ଭାଇ ଦେଖ, ପୁରା ବହୁତ ଲାଇନ୍ ଲାଗିବା ଜାଗାରେ ବହୁତ ଖାଲି ପୁରା। ତ ମୁଁ ଆରଥର ଆସିକି 3ଟା ରାତିରେ ଦର୍ଶନ କରିଥିଲି, ଆଜି ପୁରା ପାଖରୁ ପୁରା ଆରାମସେ ଉଠିଲି, ଗାଧେଇଲି ପାଧେଇଲି, ଆସିଲି, ଡାଇରେକ୍ଟ ଦର୍ଶନ କରିଯିବା। ଚାଲ ଭାଇ, କେହି ବି ନାହାନ୍ତି, ପୁରା ଖାଲି ଖାଲି ଖାଲି। ତ ମାନେ ଗାଧେଇ ସାରିଲା ପରେ ଏମିତି କିଛି ଭାଇ ହେଇଗଲା, ଛାତିରେ ନିଶ୍ୱାସ ନେବା ବି ବହୁତ କଷ୍ଟ ହେଉଛି ହେଲା। ଥର ଭାଇ ମୁଁ ଦେଖିନଥିଲି ବଦ୍ରିନାଥଙ୍କ ଭିତରେ ଏମିତି ଅଛି ହେଲା। ଦେଖନ୍ତୁ ଆପଣମାନେ, ମୁଁ ଦେଖେଇ ଦେଉଛି ଏଠୁ ହିଁ। ତ ଏମିତି କିଛି ଭିତରକୁ ଫୋନ୍ ଏଲାଉଡ଼ ନାହିଁ, ଫଟୋଗ୍ରାଫି କରିବାର ଏଲାଉଡ଼ ନାହିଁ, ବଟ୍ ବାହାରୁ ଆପଣମାନେ କରିପାରିବେ। ତପସ୍ୟା ଦେଖିବ ଭାଇ, ତପସ୍ୟା ଦେଖିବ, କେଉଁ ଟାଇପ୍ର ତପସ୍ୟା କରୁଛନ୍ତି ଦେଖିବ ନା? ତ ଚାଲ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ତପସ୍ୟା। ଭଗବାନ ନା ମୋତେ ଦୁଇ ଦୁଇ ଥର ସାଇକେଲରେ ଆଣିକି ବାବା ବଦ୍ରିନାଥ ଧାମକୁ ପହଞ୍ଚେଇ ଦେଲେ ଭାଇ, ଛୋଟ ମୋଟ କଥା ନାହିଁ ଏଇଟା। ଦାରିଙ୍ଗବାଡ଼ିରୁ ଗୋଟେ ଖବରଟେ ଶୁଣିଲି, ଗୋଟେ ପିନ୍ ଗୋଟେ ଗିଳି ଦେଇଛି ଗୋଟେ ଛୋଟ ପିଲାଟେ, ସାନ ଭାଇଟେ ହେବ। ତ ଭାଇ କେମିତି କ'ଣ ସେଇଟା ତ ହେଇଛି ମୁଁ ବି ନିଜେ ଭଲସେ ଜାଣିନି, ବଟ୍ ତାର ଡେଥ୍ ହେଇସାରିଛି। ତ ମୁଁ ଭଗବାନ ପ୍ରଥମେ ବାସ୍ ଏତିକି ପ୍ରାର୍ଥନା କରିବି କି ବାସ୍ ତା ଆତ୍ମାକୁ ବାସ୍ ଶାନ୍ତି ଦିଅନ୍ତୁ। ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଥାଉ ଭଲସେ ରୁହ। ମୋତେ ଘର ଛାଡ଼ିକି ଆଜି ଆସିବାର 28 ନମ୍ବର ବୋଧେ, ହଁ 28 ନମ୍ବର ଦିନ ହେଇଗଲା। ଆସିକି ଅଛି ମୁଁ ବଦ୍ରିନାଥରେ, ଯେଉଁଟାକି ସାଇକେଲରେ ଆସିଛି ମୁଁ ଦୁଇ ଦୁଇ ଥର। ତ ମୁଁ ତ ଦର୍ଶନ କରିନି, ମୁଁ ଆସିକି ଏଠି ଥିଲି, କାରଣ ଏଠି ରାତିରେ 100 ଟଙ୍କା ନେଇଥିଲେ, ଆଉ ଆଜି ରାତିରେ ବି ରହିବାକୁ 100 ଟଙ୍କା। ଏମିତି କିଛି ହଲ୍ ଅଛି। ତ ଚାଲନ୍ତୁ ଆଉ ଜଣଙ୍କୁ ଦେଖାଉଛି ମୁଁ। ଇଏ हमारा ସାହିଲ ଭାଇ और ସୁରେଶ ଭାଇ।
भाई नीचे गए हो।
ଆଉ ଗୋଟେ ଭାଇ ଆମକୁ କାଲି ମିଳିଥିଲେ ଆମକୁ ହେଲା, ଆମେ କଥାବାର୍ତ୍ତା ହେଇକି ନମ୍ବର ଫମ୍ବର ନେଇକି ରେଡ଼ି ଯାଇଛି। ତପ୍ତକୁଣ୍ଡରେ ଗାଧେଇବି, ସେଠୁ ଡାଇରେକ୍ଟ ଦର୍ଶନ କରିବି। ତାପରେ ଆଜି ଦିନଟା ରହିବୁ କି କାଲି ଦିନଟା ପୁଣି ଥରେ ରହିବି ଜାଣିପାରୁନି। ଦେଖିବା କ'ଣ ହେଉଛି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ। ଭାଇ ନୀଲକଣ୍ଠ ପର୍ବତ ଦେଖିପାରୁଥିବେ ଆପଣମାନେ, ପଛରେ ଅଛି। ଦର୍ଶନ ତ ମୋର ଏପର୍ଯ୍ୟନ୍ତ ହେଇନି, ଦେଖିବା କେତେବେଳେ ଦର୍ଶନ କରୁଛୁ। ବଟ୍ ଭାଇମାନେ କାଲି ମିଶିଥିଲେ, କହୁଥିଲେ କି ଭାଇ ଭିଡ଼ ବହୁତ କମ୍ ଅଛି, ଆରାମସେ ଦର୍ଶନ କରିପାରିବ। ତ ଚାଲ ଏମିତି କିଛି ଯାଉଛୁ, ଦେଖିବା କ'ଣ କ'ଣ ଆଜି ଦିନଟା କ'ଣ କ'ଣ ବିତୁଛି, ଖାଲି ଦେଖନ୍ତୁ। ଫିଲହାଲ ମୁଁ ଅଛି ବଦ୍ରିନାଥ ଧାମରେ। ଜୟ ବଦ୍ରି ବିଶାଲ କି ଜୟ। ପ୍ରଥମ ଝଲକ ବଦ୍ରିନାଥଙ୍କ, ବଦ୍ରି ବିଶାଲଙ୍କ ଦର୍ଶନ ହେଇଯାଇଛି ପ୍ରଥମର ଭାଇ। ଦ୍ୱିତୀୟ ଥର ମୋର ସାଇକେଲରେ ଭାଇ ହେଲା କି। ତ ଚାଲ ଫାଷ୍ଟ ଭିତରକୁ ଯିବା, ପୁରା ଖାଲି ଅଛନ୍ତି, ଦର୍ଶନ କରୁଛି, ଆପଣମାନଙ୍କୁ ବି ଦର୍ଶନ କରୁଛି, ମୁଁ ବି ନିଜେ ଦର୍ଶନ କରୁଛି। ତ ଚାଲ ଯିବା ବଦ୍ରିନାଥଙ୍କ ପାଖକୁ। ଜୟ ଶ୍ରୀ ବଦ୍ରି ବିଶାଲ। ଭାଇ ପଛଥର ଯେଉଁ ମୁଁ ଆସିଥିଲି ତପ୍ତକୁଣ୍ଡରେ ଗାଧୋଇ ନଥିଲି। ତପ୍ତକୁଣ୍ଡ ସେଠି ଅଛି ତପ୍ତକୁଣ୍ଡ। ଏଥର ତ ପୁରା ଫ୍ରେଶ୍ ହେଇ ପଳେଇଛି, ଫିର୍ ବି ଲୋକ କେହି ବି ନାହାନ୍ତି, ଗହଳି ବି ଟୋଟାଲି ନାହାନ୍ତି, ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯିବ। ତ ଚାଲ ଗାଧେଇବା, ତାପରେ ଡାଇରେକ୍ଟ ଯିବା ମନ୍ଦିର ଦର୍ଶନ କରି। ଆଉ ମୋର ମନ ଥିଲା କି ମୁଁ ଗାଧେଇବା ପାଇଁ ଏଠି ଆରଥର ଆସିଥିଲି, ଗାଧେଇ ପାରୁନଥିଲି ତପ୍ତକୁଣ୍ଡରେ। ଫାଇନାଲି ଏବେ ଯାଉଛି ଗାଧେଇବାକୁ, ଦେଖିବା। ହର ହର ମହାଦେବ, ଜୟ ବଦ୍ରି ବିଶାଲ।
ବାହାରିଲି ପାଣିରୁ, ମାନେ ଏତେ ଗରମ ପାଣି ଥିଲା ଭାଇ, କିଛି ପୁରା ଛାତି ପୁରା ଫୁଲିଲା ହେଲା କି। ତ ଭାବିଲି କି ସବୁ ଯେତିକି ପାପ କାମ କରିଥିଲି ସବୁ ଧୋଇକି ପଳେଇଲା ହେଲା। ଭାଇ, କେହି ବି ନାହାନ୍ତି, ପୁରା ଖାଲି ଖାଲି ଖାଲି। ତ ଭैୟା, ମାନେ ଦର୍ଶନ କରିବା ଆଉ ବାହାରି ପଡ଼ିବା। ମାନେ ଗାଧେଇ ସାରିଲା ପରେ ଏମିତି କିଛି ଭାଇ ହେଇଗଲା, ଛାତିରେ ନିଶ୍ୱାସ ନେବା ବି ବହୁତ କଷ୍ଟ ହେଉଛି ହେଲା, ମୁଣ୍ଡ ବି ବୁଲେଇଲା ଭାଇ, ଛାତି ବି ପେନ୍ ହେଉଛି। ପଛରେ ଅଛନ୍ତି ମୋର ବଦ୍ରିନାଥ। ତ ଚାଲ ସାଙ୍ଗେ ସାଙ୍ଗେ ଯାଇ ଦର୍ଶନ କରିଦେବା। ଭାଇ ଦେଖ, ପୁରା ବହୁତ ଲାଇନ୍ ଲାଗିବା ଜାଗାରେ ବହୁତ ଖାଲି ପୁରା। ତ ମୁଁ ଆରଥର ଆସିକି 3ଟା ରାତିରେ ଦର୍ଶନ କରିଥିଲି, ଆଜି ପୁରା ପାଖରୁ ପୁରା ଆରାମସେ ଉଠିଲି, ଗାଧେଇଲି ପାଧେଇଲି, ଆସିଲି, ଡାଇରେକ୍ଟ ଦର୍ଶନ କରିଯିବା। ଚାଲ, ଜୟ ବଦ୍ରି ବିଶାଲ। ଫାଇନାଲି ଭାଇ ଏଣ୍ଟ୍ରି କରୁଛି ବଦ୍ରିନାଥକୁ ଦର୍ଶନ କରିବା ପାଇଁ। ଭାଇ, ମୁଁ ଦେଖିନଥିଲି ବଦ୍ରିନାଥଙ୍କ ଭିତରେ ଏମିତି ଅଛି ହେଲା। ଦେଖନ୍ତୁ ଆପଣମାନେ, ମୁଁ ଦେଖେଇ ଦେଉଛି ଏଠୁ ହିଁ। ତ ଏମିତି କିଛି ଭିତରକୁ ଫୋନ୍ ଏଲାଉଡ଼ ନାହିଁ, ଫଟୋଗ୍ରାଫି କରିବାର ଏଲାଉଡ଼ ନାହିଁ, ବଟ୍ ବାହାରୁ ଆପଣମାନେ କରିପାରିବେ। ଯେଉଁଟା ଆସିଥିଲି ଏଠୁ ହିଁ କଟ୍ ମାରିକି କାଟି ଦେଇଥିଲେ, ଏବେ ବଟ୍ ଭିତର ନେଇକରି ସେଇ ଭିତରକୁ ଦର୍ଶନ କରୁଛନ୍ତି। ତ ଚାଲ ଦର୍ଶନ କରିବା। ଏତେ ବଢ଼ିଆ ସେ ଦର୍ଶନ ମୋ ଲାଇଫ୍ରେ ମୁଁ କେବେ ବି କରିନଥିଲି। ଆଗରୁ ଯେଉଁ ଆସିଥିଲି ମୁଁ ଟୋଟାଲି କରିନଥିଲି ଏତେ ବଢ଼ିଆ ସେ ଦର୍ଶନ। ପୁରା ପାଖକୁ ରହିକି ଭାଇ 5 ମିନିଟ୍ ପୁରା ରହିକିରି ଦର୍ଶନ କଲି। ତ ବହୁତ ବଢ଼ିଆ ଭାଇ ଦର୍ଶନ ପୁରା ଫାଇନାଲି ମୋର ହେଇସାରିଛି। ଆଉ ଏଇ ଚାରିପଟର କିଛି ଦେଖିଦିଅନ୍ତୁ କେମିତି କ'ଣ ଅଛି। ପ୍ରଭୁ, ପ୍ରଥମ ବଦ୍ରିନାଥ ଧାମ କମ୍ପ୍ଲିଟ୍, ଏମିତି କିଛି ଅଛି ଭାଇ। ତପସ୍ୟା ଦେଖିବ ଭାଇ, ତପସ୍ୟା ଦେଖିବ, କେଉଁ ଟାଇପ୍ର ତପସ୍ୟା କରୁଛନ୍ତି ଦେଖିବ ନା? ତ ଚାଲ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି ତପସ୍ୟା। ତ ଫାଇନାଲି ଭାଇ ମୋର ଦର୍ଶନ ସରିଯାଇଛି। ଭଗବାନ ନା ମୋତେ ଦୁଇ ଦୁଇ ଥର ସାଇକେଲରେ ଆଣିକି ବାବା ବଦ୍ରିନାଥ ଧାମକୁ ପହଞ୍ଚେଇ ଦେଲେ। ଭାଇ, ଛୋଟ ମୋଟ କଥା ନାହିଁ ଏଇଟା ହେଲା। ଦୁଇ ଦୁଇ ଥର ସାଇକେଲରେ, ସେ ବି ପୁଣି ଭଗବାନଙ୍କର ଯଦି ଟୋଟାଲି ଇଚ୍ଛା ନଥିବ ନା, କୌଣସି କାମ ବି ଆପଣ କରିପାରିବେନି। ମୁଁ ଭାବୁଥିଲି କି ସାଇକେଲରେ କେବେ ବି ଆଉ ଆସିବିନି, କାରଣ ଯେଉଁ ଘାଟି ଦେଖିକି କେବେ ବି ଆସିବିନି। ବଟ୍ ଭଗବାନଙ୍କର ଏମିତି ଭାଇ ବରାଦ ଆସିଲା, ବାଧ୍ୟ ହେଲି ଆସିବାକୁ। ଆଉ ଭଗବାନ ଯେଉଁଟା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତ ମୋର ବି ବହୁତ ଭଲ ହେଲା, କାରଣ ମୋର ଦୁଇ ଦୁଇ ଥର ସାଇକେଲରେ ଟ୍ରାଭେଲ୍ ହେଇଗଲା। ଯାତ୍ରା କରିକି ମୁଁ ବାବାଙ୍କ ପାଖକୁ ପହଞ୍ଚି ଯାଇଛି, ଦର୍ଶନ ବି ପୁରା ବଢ଼ିଆ ସେ ହେଇସାରିଛି। ମୁଁ ଏତିକି ଚାହିଁବି କି ଯେ ଭଗବାନ ନା ସମସ୍ତଙ୍କ ପରିବାରକୁ ଭଲସେ ରଖନ୍ତୁ ହେଲା ଭାଇ। ସୁଖୀ ଦୁଃଖୀ, ସୁଖୀ ବାଲା ସୁଖୀରେ ରହୁ, ଦୁଃଖୀ ବାଲା ବି ସୁଖୀରେ ରହୁ ଭାଇ। ମୋ ଶତ୍ରୁ ନା ବହୁତ ଭଲରେ ଥାଉ। ବାସ୍ ଭଗବାନଙ୍କ ଏତିକି ପ୍ରାର୍ଥନା କରିବି ଯେ ପୃଥିବୀ ଯାକ ଲୋକ ଯିଏ ଯେମିତି ଅଛନ୍ତି ନା ସେମିତି ଭାଇ ଭଲରେ ଥାଆନ୍ତୁ, କାହାର କିଛି ବି ନ ହଉ ଭାଇ। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ଦେଇକି ରଖିଥାନ୍ତୁ। ଆଉ ମୁଁ ଗୋଟେ ଭାଇ ଦାରିଙ୍ଗବାଡ଼ିରୁ ଗୋଟେ ଖବରଟେ ଶୁଣିଲି, ଗୋଟେ ପିନ୍ ଗୋଟେ ଗିଳି ଦେଇଛି ଗୋଟେ ଛୋଟ ପିଲାଟେ, ସାନ ଭାଇଟେ ହେବ। ତ ଭାଇ କେମିତି କ'ଣ ସେଇଟା ତ ହେଇଛି ମୁଁ ବି ନିଜେ ଭଲସେ ଜାଣିନି, ବଟ୍ ତାର ଡେଥ୍ ହେଇସାରିଛି। ତ ମୁଁ ଭଗବାନ ପ୍ରଥମେ ବାସ୍ ଏତିକି ପ୍ରାର୍ଥନା କରିବି କି ବାସ୍ ତା ଆତ୍ମାକୁ ବାସ୍ ଶାନ୍ତି ଦିଅନ୍ତୁ। ଯେଉଁଟା ତ ହେଇଯାଇଛି ହେଇଯାଇଛି, ଆଉ ତାଙ୍କ ବାପା ମାଆଙ୍କୁ ନା ବହୁତ ହିମ୍ମତ ଦିଅନ୍ତୁ ହେଲା। ତ ଏମିତି ଭାଇ ଏତିକି କିଛି କହିବାର ଥିଲା। ଭାଇ, ଘଟଣାଟା ଶୁଣିକିନା ମୁଁ ବହୁତ ଦୁଃଖିତ ହେଲା, ମାନେ ମୁଁ ଭାବି ପାରିଲିନି ଯେ ଏମିତି ବି ହେଉଛି ବୋଲି। କ'ଣ କରିବା, ସେଇଟା ଯାହାର ଭାଇ ଭାଗ୍ୟ ଯେତିକି, ଆମେ ଚାହିଁଲେ ବି ବଦଳାଇ ପାରିବାନି। ତ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ଜୟ ବଦ୍ରି ବିଶାଲ। ଭାଇ, ଏବେ ଏଠି ଏତେ ପବନ ହେଉଛି ଯେ ମୁଁ ଆଉ ବ୍ଲଗିଂ କରିବାର ମାନେ ଇଏରେ ନାହିଁ, ବଟ୍ ଆପଣ ଖାଲି କିଛି ସିନେମାଟିକ୍ ଦେଖନ୍ତୁ। ଯାଉଥିଲି ମାନାଗାଁଓ, ସେଇ ଭାଇଙ୍କ ପାଖକୁ ଯାଉଥିଲି ଏବେ। ତାଙ୍କେ ଡାକିଛନ୍ତି, କ'ଣ ଖାଇବା କରିଥିଲେ ତ ଡାକୁଛନ୍ତି, ଯାଉଛି ମୁଁ ସେଠିକି ଏବେ।
ଦୀପାବଳି ଦିନ ଭାଇ ଏଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଛି ହେଲା। ଦେଖନ୍ତୁ ଆପଣମାନେ କେଉଁ ଟାଇପ୍ର ଆକ୍ସିଡେଣ୍ଟ। ଏଇଟା 220, ଏଇଟା ହେଉଛି ଭାଇ ଆମର ଦିଲ୍ଲୀର ଗାଡ଼ିଟା ହେଲା। ମାନେ ଦେଖ, ମୁଁ ଲୋକାଲ୍ ଲୋକକୁ ପଚାରିଲି, କହୁଛି ଦେଖ ଇଏ ଭାଇରେ ଦେଖାଯାଉଛି କିଛି ଭାଇ? ବଦ୍ରିନାଥରେ ଆକ୍ସିଡେଣ୍ଟ ଭାଇ। 220ର କିଛି ଭାଇ ହାଲ ନାହିଁ, ପୁରା ଖତମ। ଆଗଟା ପୁରା ଭାଇ ପୁରା ଯାଇଛି। ଦେଖ, ଦେଖୁଛନ୍ତି, ମୁଁ କ'ଣ କହିବି ଆଉ। ପୁରା ପୁରା ଭାଇ ଖତରନାକ ପୁରା ଆକ୍ସିଡେଣ୍ଟ ଭାଇ। ଆଉ ଏଠି ସାମ୍ନାରେ ହେଲା। ମୁଁ ଏବେ ଗୋଟେ ଏଠିର ଲୋକାଲ୍ ଭାଇକି ପଚାରୁଥିଲି ହେଲା। ମୁଁ ଏଠିର ଗୋଟେ ଲୋକାଲ୍ ଭାଇକି ପଚାରୁଥିଲି ଯେ ଭାଇ କେମିତି କ'ଣ ହେଇଛି, ବଟ୍ ତାଙ୍କୁ କହିଲେ ଏଇଟା ଭାଇ ଦୀପାବଳି ଦିନ ହେଇଛି, ଆଉ ଯେଉଁ ପିଲାଟା ଚଲାଉଥିଲା ପିଲାର ଭୁଲ ଥିଲା, ମାନେ ଓଭର ସ୍ପିଡ଼ ଥିଲା ଆଉ ରଙ୍ଗ ସାଇଡ଼୍ ଥିଲା। ଏଇ ଗାଡ଼ିଟା ଇଆଡ଼ୁ ଆସୁଥିଲା, ବାଇକ୍ଟା ସିଆଡ଼ୁ ଆସୁଥିଲା ହେଲା। ତ ଭାଇ ପୁରା ସ୍ପଟ୍। ଆଉ ତାଙ୍କ ବାପା ନା ପୁରା ପାଗଳ ହେଇଯାଇଛନ୍ତି ବୋଲି ତାଙ୍କୁ କହୁଥିଲେ। ଭାଇ ଏମିତି ଭାଇ ଯଦି ଆକ୍ସିଡେଣ୍ଟ ହେବ ଭାଇ କ'ଣ ମାନେ କେଉଁ ଟାଇପ୍ର ହେଇଛି ଦେଖୁଛ ତ, ଆଗ ସାଇଡ଼୍ କିଛି ନାହିଁ ଭାଇ, କିଛି ନାହିଁ। ଆଉ ଯେଉଁ କହୁଥିଲେ ସେ ଯେଉଁ ଡ୍ରାଇଭର କହିଗଲା କି ଯେ ମୁଁ ଆଉ जिंदगी भर में ये ଡ୍ରାଇଭିଂ नहीं करूँगा। ମାନେ ସେ କହୁଥିଲା କି ଭାଇ ଆଉ ଟୋଟାଲି ଆଉ ଜୀବନ ଥିଲା ପର୍ଯ୍ୟନ୍ତ ବି ମୁଁ ଆଉ କେବେ ବି ଡ୍ରାଇଭିଂ କରିବିନି। ଏଇଟା ହେଉଛି ଦୀପାବଳି ଦିନର ଘଟଣା। ଭାଇ ମୋର ପହଞ୍ଚାଇଛି ଭାରତର ପ୍ରଥମ ଗାଁ, ମାନେ ଆମ ଭାରତ ଅଛି, ଭାରତର ପ୍ରଥମ ଗାଁ କେଉଁଟା ଜାଣିଛନ୍ତି? ଭାରତର ପ୍ରଥମ ଗାଁ ହେଉଛି ମାନା ଗାଁ। ଦେଖିପାରୁଥିବେ, ଫାର୍ଷ୍ଟ ଇଣ୍ଡିଆନ୍ ଭିଲେଜ ମାନା, ଭାରତ କା ପ୍ରଥମ ଗାଁ ମାନା। ତ ଭାଇ ପୂର୍ବରୁ ଏହାକୁ ଲାଷ୍ଟ ଗାଁ ଭାବରେ ଜଣାଯାଉଥିଲା, ବଟ୍ ଏବେ ନା ସର୍ବପ୍ରଥମେ ଜଣାଯାଉଛି ମାନା ଫାର୍ଷ୍ଟ ଗାଁ ଆଖି ଦିଆଯାଉଛି। ଲାଷ୍ଟ ଗାଁ କେଉଁଟା ଜାଣିଛନ୍ତି? The last land of India, Dhanushkodi. ତ ପୁରା ଲାଷ୍ଟ ହେଉଛି ଆମର ଧନୁଷକୋଡ଼ି ହେଲା। ଧନୁଷକୋଡ଼ିରେ ବାସ୍ ସେଇଟା ଲାଷ୍ଟରେ ଦେଇଛନ୍ତି। ତ ଚାଲ ଏବେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖୁଛି। ସରସ୍ୱତୀ ନଦୀ ଏଠୁ ହିଁ ଉତ୍ପନ୍ନ, ଏଠୁ ହିଁ ଦର୍ଶନ କରାଯାଉଛି, ତ ଏଠୁ ହିଁ ଦର୍ଶନ କରିପାରିବେ। ତ ଚାଲ ଦେଖିବା, ପଞ୍ଚୁ ପାଣ୍ଡବ ନା ସ୍ୱର୍ଗକୁ ଏଇ ବାଟେ ହିଁ ଯାଇଥିଲେ। ତ ଚାଲ ଯିବା ଦେଖିବା। ଭାଇ ଏବେ ନା ମୁଁ ଯାଉଥିଲି ମାନା ଗାଁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖ ଭାଇ ଟାଇମ୍ ହେଇଯିବ 4ଟା, ବଟ୍ କେଉଁ ଟାଇପ୍ର ଖରା ପୁରା ପଳେଇଲାଣି, ଏବେ ବହୁତ ଶୀତ ଲାଗୁଛି। ସେଥିପାଇଁ ବୋଲି ପ୍ଲାନ୍ ଚେଞ୍ଜ କରିଦେଲି। ମୁଁ କାଲି ସକାଳୁ ପଳେଇବାର ଥିଲା, ବଟ୍ କାଲି ବି ରହିଯାଉଛି। କାଲି ହେଇଯିବ ମୋର ବସୁଧାରା ୱାଟରଫଲ୍ ହେଇଯିବ। ବଦ୍ରିନାଥ ଆସିଛି ନା ମୁଁ ଯାଇନଥିଲି, ବଟ୍ ବସୁଧାରା ୱାଟରଫଲ୍ ବି ହେଇଯିବ, ଆଉ ମାନା ଗାଁ ବି କାଲି ଆପଣମାନଙ୍କୁ ଦେଖେଇଦେବି ହେଲା। ତ ଚାଲ ଡାଇରେକ୍ଟ ଯିବା ଏବେ ରୁମ୍ ଆଡ଼େ। ବହୁତ ଥଣ୍ଡା ହେଲାଣି, ସେଥିପାଇଁ ବୋଲି ପୁରା ଚେଞ୍ଜ କରିଦେଲି। ମୁଁ ଜ୍ୟାକେଟ୍ ବି ଆଣିନି, ଦେଖିପାରୁଥିବେ ଆପଣମାନେ, ଜ୍ୟାକେଟ୍ ବି ପିନ୍ଧିନି, ବାସ୍ ଏମିତି ପଳେଇ ଆସିଥିଲି। ସକାଳୁ ସକାଳୁ ପଳେଇ ଆସିଥିଲୁ ନା, ସକାଳଠୁ ଆସିକି ଅଛୁ ଆମେ ବାହାରେ ଏକା ବୁଲୁଛୁ, ଟୋଟାଲି ଯାଇନୁ ରୁମ୍କୁ, ଟୋଟାଲି ଯାଇନି। ତ ସେଥିପାଇଁ ବୋଲି ଚାଲ ଡାଇରେକ୍ଟ ଯିବା ଭାରି ଭାଇ ରୁମ୍କୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାଇ ଏତେ ଥଣ୍ଡା ବଦ୍ରିନାଥରେ, ବହୁତ ଥଣ୍ଡା ଭାଇ, କେଦାରନାଥଠୁ ଅଧିକ ଥଣ୍ଡା ବଦ୍ରିନାଥରେ। ବଟ୍ ଆରଥର ମୋତେ କେଦାରନାଥରେ ବହୁତ ଥଣ୍ଡା ଲାଗିଥିଲା, ବଦ୍ରିନାଥରେ କମ୍ ଲାଗିଥିଲା। ଭାଇ ଏଠି ବହୁତ ଥଣ୍ଡା, ବଦ୍ରିନାଥରେ ବହୁତ ଥଣ୍ଡା ଭାଇ। ନା ଗାଁ ତ ଯାଇପାରିଲିନି, ନ୍ୟୁ ବିଜନେସ୍ ଷ୍ଟାର୍ଟ କରିଦେଇଛି, ଘୋଡ଼ା ଚରା ବିଜନେସ୍। କିଏ କରିବ ଆସ। ଭାଇ ବିଜନେସ୍ କରିଦେଇଛି, ଆସ। କ'ଣ ଓଡ଼ିଶା ଦାରିଙ୍ଗବାଡ଼ି ନେବି କି କୁହ? ଏବେ ଏକା ନେବି ବୋଲେ କେତେ? ଗୋଟେ ଘୋଡ଼ା ସବାରି କି 200 ଟଙ୍କା ଲେଖା।
ଜଲ୍ଦି ଜଲ୍ଦି ଆସ। ହଁ, ଖା ଖା, ହଁ ହଁ ଖା। ହଁ ହଁ ଖା। ଇଏ ଘୋଡ଼ା ନାତ ନ ମାରିଦେବ, ଇଏ ଘୋଡ଼ା ନାତ ନ ମାରିଦେବ। ଏ ଦିଟା ଘୋଡ଼ା ଆଜିଠୁ ମୋର। ଇଏ ହେଲା, ଆଜିଠୁ ଘୋଡ଼ା ବେପାର କଲି ରେ। ଯାଅ ଭାଇ, ତମମାନଙ୍କ ସପୋର୍ଟ ଯୋଗୁରୁ ମୁଁ ଦିଟା ଘୋଡ଼ା କିଣି ପାରିଛି ଆଜି। 2-2 ଲକ୍ଷର ଘୋଡ଼ା କିଣି ପାରିଛି ମୁଁ। ଦେଖ କେମିତି ଯାଉଛି ଦେଖ। ଏ 2 ଲକ୍ଷର, ଇଏ 2 ଲକ୍ଷର, 4 ଲକ୍ଷ ଟଙ୍କାର ଘୋଡ଼ା ପକେଇଛି। ଯଦି କିଏ ବସିବାକୁ ଚାହୁଁଛ ନା, 200 ଟଙ୍କା ଲେଖା। କୋଉଠୁ କହିବି ନା, ଆମ ଚାରି ଛକରୁ ଡାଇରେକ୍ଟ, ଚାରି ଛକରୁ ଡାଇରେକ୍ଟ ରାଶିଅଦା ପଡ଼ିଆ, ରାଶିଅଦା ପଡ଼ିଆରେ ତିନି ରାଉଣ୍ଡ ବୁଲେଇବି, ଆଣିବି, 200 ଟଙ୍କା ଲେଖା। ଆସ ଆସ ଭାଇ। ସିଆଡ଼େ କୁଆଡ଼େ ତାର ଲାଇନ୍ କି ଜଗିକିରି ତମେ ଦର୍ଶନ କରିବା ପାଇଁ ଅଛ, ଏଣ୍ଡ ହେଉଛି ଜାଣୁଛ ତ ଭାଇ। ଏଇଟା ଉତ୍ତରାଖଣ୍ଡ ଭାଇ, ବଦ୍ରିନାଥ ଧାମ, ବୁଝିଲ? ଏଇଟା ଏମିତି ହିଁ ହବ ସଦାବେଳେ। ବହୁତ ଲାଇନ୍ ଏଇଟା, 2-3 କିଲୋମିଟର ଲାଇନ୍ ଭାଇ, 3 କିଲୋମିଟର ଲାଇନ୍, ଜାଣିଛ ତ? ହଁ। ତ ଭାଇମାନେ, ଦେଖିପାରୁଥିବେ କି ରାତିର ଭିଉଟା କେମିତି ଅଛି, ଲାଇଟିଂ ପୁରା କେମିତି ଜଳୁଛି। ମୁଁ ଏବେ ଆସିଥିଲି ସନ୍ଧ୍ୟାବେଳ ଟିକେ ଦର୍ଶନ କରିବା ପାଇଁ। ବହୁତ ଥଣ୍ଡା ହେଲାଣି, ମୁଁ ଜ୍ୟାକେଟ୍ ବି କିଛି ପିନ୍ଧିନି। ଚାଲ ରୁମ୍କୁ ଯିବା, କଥାବାର୍ତ୍ତା ହେବା ଭାଇ। ଜଷ୍ଟ ଦର୍ଶନ କରିବାର ଥିଲା, ଆପଣମାନେ ଦର୍ଶନ କରିଦେଲି। ଜୟ ବଦ୍ରି ବିଶାଲ। ତ ଭାଇ, ଏତେ ଶୀତ ଯେ ମୁଁ କ୍ୟାଣ୍ଡେଲ୍ ଲଗେଇକି ବସିଛି ହେଲା। ବହୁତ ବଡ଼ କ୍ୟାଣ୍ଡେଲ୍ ଥିଲା, ପୁରା ସରିଗଲାଣି। ମୋ ପାଖରେ ଅଲରେଡ଼ି ବି କ୍ୟାଣ୍ଡେଲ୍ ଆହୁରି ଅଛି ହେଲା, କ୍ୟାଣ୍ଡେଲ୍ ଆହୁରି ଅଛି। ତ ଚାଲ, ବହୁତ ଥଣ୍ଡା ଆଜି। ତ ସେମିତି କିଛି ଭାଇ ଏତେ ଇଏ ହେଇପାରିଲାନି, ଯାଇପାରିଲୁନୁ, ବୁଲି ଯାଇପାରିଲୁନୁ ହେଲା। ହାଜମୋଲା ଖାଇବ ବୋଲେ ଆସ, ଭେଜଟା ପାସ୍ ନେଉ। ତ ଆଜି ଏତେ କିଛି ବୁଲି ପାରିଲୁନୁ, କାଲିକି ଆଉ ଗୋଟେ ଦିନ ରହିବୁ ବୋଲି ଭାବିଛୁ। ବହୁତ ବଢ଼ିଆ ଲାଗିଲା ଆଜି ଦର୍ଶନ। ଅଧଘଣ୍ଟା ଦର୍ଶନ କଲି ଆଜି ଭିତରେ ରହିକି, ବହୁତ ବହୁତ ବଢ଼ିଆ ଲାଗିଲା। ବାବାଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ଆଉ ମୁଁ ତ ହ୍ୱାଟ୍ସଆପ୍ରେ ପକେଇଥିଲି କି ଯେ ଭାଇ, ଯିଏ ବି ଦର୍ଶନ କରିବାକୁ ଚାହିଁବ ମୋତେ ଭିଡ଼ିଓ କଲ୍ କରିପାରିବ। ବହୁତ ଲୋକ ଭିଡ଼ିଓ କଲ୍ କଲେ। ବହୁତ ଲୋକଙ୍କୁ ମୁଁ ମୋ ଥ୍ରୁରୁ ଯେତିକି ହେଲା ସେତିକି ମୁଁ ବହୁତ ଲୋକଙ୍କୁ ଭିଡ଼ିଓ କଲ୍ କଲି। କେତେ ଲୋକ ଉଠେଇଲେ, କେତେ ଲୋକ ଉଠେଇଲେନି, ଛାଡ଼। ଯାହାର ଦର୍ଶନ ଥିଲା ଭାଇ, ସେଇ ଦର୍ଶନ କରିପାରିଲା। ତା ବ୍ୟତୀତ ଆଉ କେହି ବି ଦର୍ଶନ କରିପାରିବ ନାହିଁ ତାଙ୍କ ବିନା ଅନୁମତିରେ। ତ ଏମିତି କିଛି ଅଛି। କାଲିକି ଡାଇରେକ୍ଟ ବସୁଧାରା ୱାଟରଫଲ୍ ଯିବୁ, ସେଟା ଭିଡ଼ିଓ ଆସିବ। ଆଉ ଆପଣମାନଙ୍କ ଭଲ ପାଇବା ବହୁତ ବଢ଼ିଆ ସେ ଦେଉଛନ୍ତି ଭାଇ ୟୁଟ୍ୟୁବ୍ ଭିଡ଼ିଓରେ। ବହୁତ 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 ଧନ୍ୟବାଦ ଭାଇ। ହେଲା, ସମସ୍ତଙ୍କୁ ହାତ ଯୋଡ଼ି ପୁରା ମାନେ ବହୁତ ଧନ୍ୟବାଦ, ଆଉ କିଛି କହୁନି ଭାଇ। ଆଉ ଭିଡ଼ିଓଟାକୁ ମୁଁ ଆଜି ଏଇଠି କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ବଦ୍ରି ବିଶାଲ।